ପିତା କେବେବି ପୁଅର ଅମଙ୍ଗଳ ଚାହେଁ ନାହିଁ। ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ଘରର ସୋଫାରେ 40 ବର୍ଷର ଉଚ୍ଚଶିକ୍ଷିତ ପୁଅ ସହିତ ବସିଥିଲେ। ହଠାତ୍ ଏକ କାଉ ତାଙ୍କ ଝରକା ଉପରେ ବସିଗଲା। ବାପା ପୁଅକୁ ପଚାରିଲେ, ଏହା କ'ଣ? ପୁଅ ଉତ୍ତର ଦେଲା, ଏହା ଏକ କାଉ। କିଛି ମିନିଟ୍ ପରେ ବାପା ଦ୍ୱିତୀୟ ଥର ପୁଅକୁ ପଚାରିଲେ, ଏହା କ'ଣ? ପୁଅ କହିଲା, ବାପା, ମୁଁ ତୁମକୁ କହିଲି ଏହା ଏକ କାଉ। କିଛି ସମୟ ପରେ ବୃଦ୍ଧ ପିତା ପୁଣି ଥରେ ପୁଅକୁ ତୃତୀୟ ଥର ପଚାରିଲେ, ଏହା କ'ଣ? ଏହି ସମୟରେ ପୁଅର ସ୍ୱରରେ କିଛି ଅଲଗା ପ୍ରକାର ଅନୁଭବ ହୋଇଥିଲା। ତାପରେ ସେ ତାଙ୍କ ପିତାକୁ କ୍ରୋଧିତ ଭାବରେ କହିଲେ, ଏହା ଏକ କାଉ, କାଉ। କିଛି ସମୟ ପରେ ପିତା ପୁଣି ଥରେ ପୁଅକୁ ଚତୁର୍ଥ ଥର ପଚାରିଲେ, ଏହା କ'ଣ? ପୁଅ ରାଗରେ ଗରଗର ହୋଇ କହିଲେ, ଗୋଟିଏ କଥାକୁ ବାରମ୍ବାର କାହିଁକି ପଚାରୁଛନ୍ତି? ତୁମେ କ'ଣ ଜାଣିପାରୁନ ଏହା ଏକ କାଉ? କିଛି ସମୟ ପରେ ବାପା ତାଙ୍କ କୋଠରୀକୁ ଯାଇ ଏକ ପୁରୁଣା ଡାଏରୀ ହାତରେ ଧରି ଆସିଲେ, ଯାହା ସେ ପୁଅର ଜନ୍ମରୁ ହିଁ ରଖିଥିଲେ। ଏକ ପୃଷ୍ଠା ଖୋଲିବା ପରେ ସେ ତାଙ୍କ ପୁଅକୁ ସେହି ପୃଷ୍ଠା ପଢ଼ିବାକୁ କହିଥିଲେ। ଯେତେବେଳେ ପୁଅ ଏହାକୁ ପଢ଼ିଲା, ଡାଏରୀରେ ଶବ୍ଦଗୁଡ଼ିକ ଲେଖାଯାଇଥିଲା, ଆଜି ମୋର 3 ବର୍ଷ ଛୋଟ ପୁଅ ମୋ ସହିତ ଅଗଣାରେ ବସିଥିଲା। ପୁଅ ମୋର ଏକ ପାରାକୁ ଦେଖି ମୋତେ ପଚାରିଲା, ବାପା, ଏହା କ'ଣ? ମୁଁ କହିଲି, ଏହା ଏକ ପାରା। ମୁଁ ତାଙ୍କୁ ପ୍ରତ୍ୟେକ ଥର ସ୍ନେହରେ ଆଲିଙ୍ଗନ କଲି ଏବଂ ସେ ମୋତେ ପୁଣି 23 ଥର ସମାନ ପ୍ରଶ୍ନ ପଚାରିଲେ। ମୁଁ ବିରକ୍ତ ନଥିଲି ଯେ ମୋର କଅଁଳ ପିଲା ପାଇଁ ପ୍ରେମ ଅନୁଭବ କଲି। ଛୋଟ ପିଲା ତାକୁ 23 ଥର ଏହା କ'ଣ ପଚାରିଥିଲା ବେଳେ ପୁରା ପ୍ରଶ୍ନର 23 ଥର ଉତ୍ତର ଦେବା ପାଇଁ ବାପା କୌଣସି ବିରକ୍ତି ଅନୁଭବ କରିନଥିଲେ। ଏବଂ ଆଜି ଯେତେବେଳେ ପିତା ତାଙ୍କ ପୁଅକୁ ସମାନ ପ୍ରଶ୍ନ 4 ଥର ପଚାରିଲେ, ପୁଅ ରାଗିଗଲା। ପୁଅ ଅନୁଭବ କରି ମନେ ମନେ ବହୁତ ଅନୁତପ୍ତ କଲେ। ବୋଧହୁଏ ସେ ତାଙ୍କ ବୃଦ୍ଧ ପିତାଙ୍କ ପ୍ରତି ହୋଇଥିବା ଆଚରଣ ବିଷୟରେ ଜାଣିସାରିଛନ୍ତି। ତେଣୁ ଯଦି ଆପଣଙ୍କର ପିତାମାତା ବୃଦ୍ଧ ଅବସ୍ଥାରେ ଥାଆନ୍ତି ନା, ସେମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ କିମ୍ବା ସେମାନଙ୍କୁ ବୋଝ ବୋଲି ଭାବନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଷ୍ଟୋରି। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।